ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅଲିଭରିଡ୍ଲେ କଇଁଛ ଗଣନା ଶେଷ। ପୂର୍ବବର୍ଷଠାରୁ ଏବର୍ଷ କମ୍ ସଂଖ୍ୟାରେ ରେକର୍ଡ। ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଳିତ ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ଅଲିଭରିଡ୍ଲେ କଇଁଛ ଗଣନା ଶେଷ ହେବା ପରେ ଆଜି ସରକାରୀ ସ୍ତରରେ ଫଳାଫଳ ପ୍ରକାଶ ପାଇଛି। ଗହିରମଥା ନିକଟରୁ ନାସି 2ରୁ ବାବୁଲି ଯାଏଁ ବନ ବିଭାଗ ପକ୍ଷରୁ ଅଲିଭରିଡ୍ଲେ କଇଁଛମାନଙ୍କର ପ୍ରଜନନ ଓ ଅଣ୍ଡାଦାନ ଗଣନା କାର୍ଯ୍ୟ ଶେଷ ହୋଇଛି। ଏହି ଗଣନାରେ ଭଦ୍ରକ ଜିଲ୍ଲା ବନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗର ମିଳିତ ଭାବରେ ଏହି କଇଁଛ ଗଣନାରେ ସାମିଲ ହୋଇଥିଲେ। ଏହି କଇଁଛ ଗଣନାରେ ଭଦ୍ରକ ଜିଲ୍ଲାର ୱାଇଲ୍ଡ ଲାଇଫ୍ ଡିଭିଜନର 6 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। 2019-20 ବର୍ଷରେ 4,07,200 ଗଣନା କରାଯାଇଥିବା ବେଳେ ଏ ବର୍ଷ 2020-21 ବର୍ଷ 3,50,000 ଗଣନା ହୋଇଛି ବୋଲି ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ଏସ୍ସିଏଫ୍ ସାଧନା ବେହେରା ସୂଚନା ଦେଇଛନ୍ତି।
ଆମର ସବୁ ବର୍ଷ ଯେମିତି ମାର୍ଚ୍ଚ ମାସରେ ଅଲିଭରିଡ୍ଲେ କଇଁଛମାନେ ଆସି ଆମର ନାସି ଆଇଲ୍ୟାଣ୍ଡରେ ଅଣ୍ଡା ଦିଅନ୍ତି, ଏଇ ବର୍ଷ ସେଇଭଳି ମାର୍ଚ୍ଚ 9 ତାରିଖରୁ କଇଁଛମାନେ ଆସି ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ, ଯେଉଁଟା ମାସ୍ ନେଷ୍ଟିଂ। ତ ଏ ବର୍ଷ ପାଖାପାଖି 3,50,000 କଇଁଛ ଆସିକି ଅଣ୍ଡା ଦେଇଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି। ଆଉ ଏ ବ୍ୟତୀତ ଆମର ଭଦ୍ରକରୁ ଗୋଟିଏ ଟିମ୍ ସବୁଦିନ ରହିକି ସେଇଠି ଅଣ୍ଡା ଦେବା କାର୍ଯ୍ୟକ୍ରମରେ ସହଯୋଗ, କଇଁଛମାନଙ୍କର ସୁରକ୍ଷାରେ ସହଯୋଗ କରନ୍ତି ଏବଂ ରାଜନଗର ଡିଭିଜନର ତାଙ୍କର ଟିମ୍ ମାନେ ରହିକି କଇଁଛ ଗଣନା କାର୍ଯ୍ୟରେ ସୁଚାରୁ ରୂପରେ ସମ୍ପାଦନ କରୁଥିଲେ। ତ ମାର୍ଚ୍ଚ ମାସ ଶେଷ ବେଳକୁ କଇଁଛମାନଙ୍କର ଅଣ୍ଡା ଦେବା କାର୍ଯ୍ୟକ୍ରମଟା ଶେଷ ହେଇଛି।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।